କାମାକ୍ଷାନଗର ତହସିଲ ମହୁଲପାଳ ବିଜାଡିହି ସଂରକ୍ଷିତ ଜଙ୍ଗଲରେ କମ୍ପାନୀ ପାଚେରୀ ନିର୍ମାଣକୁ ନେଇ ରେକୁଳା ଗାଁବାସୀଙ୍କ ପକ୍ଷରୁ ତୀବ୍ର ଅସନ୍ତୋଷ କରାଯାଇଛି। ଉତ୍ତେଜିତ ଗାଁବାସୀମାନେ ତହସିଲ ଅଫିସକୁ ଆସିବା ସହ ରେଞ୍ଜର ଅଫିସ ମଧ୍ୟ ଘେରାଉ କରିଥିଲେ। ଦୀର୍ଘ ବର୍ଷ ଧରି ରେକୁଳା ଗାଁବାସୀମାନେ ଏହି ଜାଗାର ରକ୍ଷଣାବେକ୍ଷଣ କରିଆସୁଛନ୍ତି। ବିଜାଡିହି ମହୁଲପାଳଠାରେ ଥିବା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅଧୀନ ଅନ୍ତର୍ଗତ ଏହି ଜାଗାକୁ ନେଇ ଏବେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
200 ବର୍ଷ ହେଲା ଏଇ ଜାଗାଟି ଗଭର୍ଣ୍ଣମେଣ୍ଟ ଆମକୁ ଲିଜ୍ ଆକାରରେ ଦେଇଥିଲା ଖାସାରୀ ଜଙ୍ଗଲ ହିସାବରେ। ଆମେ ଏଠି ଜଗି ଆସୁଥିଲୁ। ବର୍ତ୍ତମାନ ସେ ଫ୍ୟାକ୍ଟ୍ରି ଗୋଟେ କରିଛନ୍ତି, ସେଥିରୁ ମାଟି ଲାଖେ କେତେ ଟ୍ରିପ୍ ମାଟି ଯାଇଛି। ସେ କହିଲା ରୟାଲ୍ଟି ଆମେ ଦେଉଛୁ ତହସିଲଦାରକୁ। ଆମେ ପଚାରିଲା ବେଳକୁ ସେ କହୁଛି କାନୁନ ଅନୁଯାୟୀ ତୁମକୁ ଏରିଆରେ ପୁରେଇ ଦେବୁ ନାହିଁ, ଯଦି ପଶିବ ତୁମକୁ ଆମେ ସବୁ ଢୁକେଇବୁ। 4 ଦିନ ହେଲା ଆମେ ଆସିଛୁ, ରାସ୍ତା ଉପରେ ବସିଛୁ। କଲେକ୍ଟରଙ୍କୁ ଜଣେଇବୁ, ତହସିଲଦାରକୁ ଜଣେଇଲୁ। ତହସିଲଦାର କହିଲେ, ଆମେ କହିଲୁ ଗଭର୍ଣ୍ଣମେଣ୍ଟ ଜାଗାଟା କେମିତି ସେ ରେକଗ୍ନାଇଜ୍ କଲା? କହିଲା ଆମେ ରେକଗ୍ନାଇଜ୍ କରୁଛୁ, ମୋ ପାଖରେ ପଟ୍ଟା ପାତି ସବୁ ଅଛି। ବିନୀତ ଅନୁରୋଧ ଆମେ କରୁଛୁ ବାସିନ୍ଦା ଏରିଆର ସବୁ ଲୋକମାନେ, ଯଦି ଆମର ଏଇଟା ବିଚାର କରା ନଯାଏ କେମିତି ପଟ୍ଟା କରିକି ସେ ଫ୍ୟାକ୍ଟ୍ରି କଲେ, MOU କେମିତି କଲେ, ଯଦି ନହେବ ରାଜରାସ୍ତା ଆମେ ଆନ୍ଦୋଳନ କରିବୁ।
ଏକ କମ୍ପାନୀ ପକ୍ଷରୁ ଜୋର ଜବରଦସ୍ତି ଗଛ କଟାଯିବା ସହ ଏବେ ଏହି ସ୍ଥାନରେ ପାଚେରୀ ନିର୍ମାଣ କରାଯାଇଛି ଏବଂ ଏହା ସହ ଅଧିକାଂଶ ସ୍ଥାନରୁ ମାଟି ମଧ୍ୟ ଖୋଳା ହୋଇଯାଇଛି। ତେବେ ଏହାକୁ ନେଇ ରେକୁଳା ଗାଁର ଶତାଧିକ ଗାଁବାସୀ ଘଟଣାସ୍ଥଳରେ ପହଞ୍ଚି ତୀବ୍ର ବିରୋଧ କରିଛନ୍ତି। ଆସନ୍ତା 10 ତାରିଖ ମଧ୍ୟରେ ଏହାର କୌଣସି ସ୍ଥାୟୀ ସମାଧାନ ନହେଲେ ରାଜରାସ୍ତାକୁ ଅବରୋଧ କରାଯିବା ନେଇ ଗାଁବାସୀଙ୍କ ତରଫରୁ ସୂଚନା ଦିଆଯାଇଛି।
ଆମେ ସବୁଦିନ ପାଳି କରି ଜଙ୍ଗଲକୁ ଆସୁଥିଲୁ। ଏବେ 2 ମାସ ଭିତରେ ଆମେ ଟିକେ ଯେଉଁ ଧାନ ଫାନ ବୁଣା ଅମଳଠୁ ଆମେ ଆସିପାରିଲୁ ନାହିଁ ଆମର ଅସୁବିଧା ଯୋଗୁଁ। ଏଣୁ ଆମର ଜଙ୍ଗଲଟାକୁ ସେ ସବୁ କାଟି ଶାଳ ଗଛ, ମହୁଲ ଏବଂ ପିଆଶାଳ ଗଛ ବି ଏଥିରେ ଥିଲା, ଅଁଳା ଗଛ ଥିଲା, ଆଉ ସବୁ କାଟି ଆମ ଜାଗାରୁ ମାଟି ଉଠେଇ ତାକୁ ଜାଗାକୁ ସବୁ ଗଛ କାଟିକି ତା ସବୁ ମାଟି ପୋତି ଦେଇଛି ଏବଂ ଆମକୁ ଶଙ୍କର ମାରୱାଡ଼ି ଧମକ ଚମକ ଦେଉଛି।
ମହୁଲପାଳ, କାଦୁଆ ଆଉ ବିଜସଡିହି, ରେକୁଳା ସମସ୍ତ ସରପଞ୍ଚ ଥାଇ ଫରେଷ୍ଟ ଡିପାର୍ଟମେଣ୍ଟ ଆସି ଆମକୁ ଦଖଲ ଦେଇଛି। ଆଉ ଦଖଲରୁ ସେ ଆଜ୍ଞା କେବେ 2 ମାସ ହେଲା ଆମେ ଆଉ ଦେଖିପାରିଲୁନି। 2 ମାସ ହେଲା ଗଛ ବୃଛ କାଟିକି ସେ ପୋଖରୀ ଖୋଳି ମାଟି ଆଣି ଗଛ ବୃଛ ବହୁତ କେତେ ଗଣି ହେବନି କଥା, ଆଉ କାଟିକି ଦଖଲ କରିକି କାନ୍ଥ ବସେଇ ଦେଇଛି। ତାହେଲେ କହିଲେ ଆମେ ପଇସା ଦେଇନୁ କି ଆମେ ଜାଗା ନେଇନୁ, ଏଇଆ କହୁଛନ୍ତି।